ICC ଦ୍ୱାରା Global Education Expo and Conclave 2023 ଯେଉଁ ଭୁବନେଶ୍ୱରରେ କରାଯାଇଛି, ସେଥିପାଇଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜଣାଇବି ଯେ ଭୁବନେଶ୍ୱରକୁ ସେମାନେ ଭେନ୍ୟୁ ହିସାବରେ ଚୁଜ୍ କରିଛନ୍ତି, କାରଣ ଭୁବନେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଏଜୁକେସନ୍ ହବ୍ ହେଇଛି, ନୋ ଡାଉଟ୍। କିନ୍ତୁ ଷ୍ଟିଲ୍ ଦେନ୍ ଆମକୁ ଆହୁରି ଏକ୍ସପୋଜର ଦରକାର। ଆମ ପିଲାମାନେ ପୁରା, ଯେହେତୁ ଏଇଟା କ୍ୟାପିଟାଲ ସିଟି, ଅନେକ ସମୟରେ ତାଙ୍କ ଏକ୍ସପୋଜର ଅଭାବରୁ ସେମାନେ ବାହାର କଣ୍ଟ୍ରିରେ ଯେଉଁ ସବୁ ଭଲ ଇନଷ୍ଟିଚ୍ୟୁଟ୍ ରହିଛି, ଇଭିନ୍ ଇଣ୍ଡିଆ ଭିତରେ ଯେଉଁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ରହିଛି, ସେଥିରେ କେମିତି ଫ୍ୟାସିଲିଟି ରହିଛି, ସ୍କିଲ୍ ହେବା ପାଇଁ ତାଙ୍କୁ ଆଉ କ'ଣ କ'ଣ ଦରକାର, ଟେକ୍ନୋଲୋଜିକୁ କେତେ ସେମାନେ ଆଡପ୍ଟ କରିବେ, ତ ଏସବୁ ବିଷୟରେ ଜାଣିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ଲାଟଫର୍ମ ହେବ। ଆଉ ବହୁତ ୟଙ୍ଗ ଟ୍ୟାଲେଣ୍ଟ ସବୁ ଆସିଛନ୍ତି, ତାଙ୍କର ଏଜୁକେସନିଷ୍ଟ ମଧ୍ୟ ଆସିଛନ୍ତି, ବିଭିନ୍ନ କଲେଜ ଗୁଡ଼ିକର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସିଛନ୍ତି। ତେଣୁ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ ସମସ୍ତଙ୍କ ଭିତରେ ଆଇଡ଼ିଆ ଏକ୍ସଚେଞ୍ଜ ହେବା ପାଇଁ, ଆଉ ଆମ ପିଲାମାନଙ୍କ ପାଇଁ ଗୋଟେ ବେଟର୍ ଫ୍ୟୁଚର୍ ଏଇଟା ଗୋଟେ ନିଶ୍ଚିତ ଆଣିଦେବ।